ବନ୍ଧୁଗଣ, ଏବେ ସାଇଲେଣ୍ଟ, ପୁରା ଚୁପ୍। ଏ ନାରାୟଣ, ଆମେ ସାଇଲେଣ୍ଟ କହିଲା ବେଳକୁ ଏଠି କ'ଣ ଭାଇଲେଣ୍ଟ ହେଇଗଲାଣି? ଓ ଆରେ, କ'ଣ ହେଲା କିରେ? ଏଠି କ'ଣ ଏମିତି ଠେଲା ପେଲା ଦଳା ଚକଟା ହେଇଗଲା କି? ଆରେ ନାରାୟଣ, ଗହଳି କ'ଣ ପାଇଁ? ମଲା, ଆହୁରି କହିବାକୁ ପଡ଼ିବ ଗହଳି କ'ଣ ପାଇଁ? ଆମ ହର୍ତ୍ତା କର୍ତ୍ତା ଦୈବ ବିଧାତା ଭାଗ୍ୟ ବିଧାତା ମାନେ ଆଉଛନ୍ତି। ଆଏ ସତେ ଲୋ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସାର୍ ଦୁଶିଲେଣି ନା କ'ଣ? ହଁ ତ, ଆଉ ଯାହା କୁହନ୍ତୁ ଆଜ୍ଞା, ସାର୍ ଯୁଆଡ଼େ ଗଲେ ସାର୍ଙ୍କୁ କି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ମହୁମାଛି ଭଳିଆ ଲୋକ ପୁରା ଆଗରେ ପଛରେ ଖାଲି ଭଣ ଭଣ ହଉଥିବେ। ଆଉ ଦେଖୁନାହାନ୍ତି କେତେ ଗହଳି, ଗହଳିରେ ପୁରା ସାର୍ ଆମର ରୁନ୍ଧି ହେଇଗଲେଣି ବୋଧେ। ଆଉ ଦେଖୁନାହାନ୍ତି, ସାର୍ ଆମର ମାଳ ଗଳେଇଛନ୍ତି, ଗଜରା, ଗେଣ୍ଡୁ ଫୁଲ। ଓହୋ, ବାସ୍ନାରେ ପୁରା ନାକ ବାସି ଉଠୁଥିବ ନୁହଁ? ନାଇଁ ବନ୍ଧୁ, ଖାଲି ଫୁଲ ବାସ୍ନା ନୁହଁ, ଏଠି ଗଣ୍ଡଗୋଳର ଗନ୍ଧ ବି ନାକରେ ବାଜୁଛି। ସେଇଟା ଶୁଙ୍ଘି ପାରୁଛନ୍ତି ନା ନାହିଁ? ମାନେ ଏଠି ସାର୍ଙ୍କର ସମର୍ଥକ ଯେତିକି, ବିରୋଧୀ ବି ସେତିକି। ଆମେ କ'ଣ ମନରୁ କହୁଛି ନା କ'ଣ? ଦୃଶ୍ୟ ପରା ସେଇଆ କହୁଛି। ବନ୍ଧୁଗଣ, ଇଏ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଦୃଶ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ପଟ୍ଟାମୁଣ୍ଡେଇ ଉପଖଣ୍ଡ ଡାକ୍ତରଖାନାରେ କୋଠା ଉଦ୍ଘାଟନ କରିବାକୁ ଆଇଛନ୍ତି। ହେଲେ ସ୍ଥାନୀୟ କଂଗ୍ରେସ ବିଧାୟକ ଆଉ ତାଙ୍କ ସମର୍ଥକ ୟାକୁ ବିରୋଧ କରୁଛନ୍ତି। ହୟ ଭାଇ, ବିକାଶ ତମ ଦେହରେ କ'ଣ ଯାଉନି କି? ଭଲ କାମ ଗୁଡ଼ାକୁ ବିରୋଧ କରୁଛ? ନାଇଁ ନାଇଁ ବନ୍ଧୁ, ବିରୋଧୀଙ୍କର କହିବା କଥା କ'ଣ କି ଆଜ୍ଞା, ଡାକ୍ତର ନାହାନ୍ତି, ଖାଲି ଲୋକ ଦେଖାଣିଆ ଭାବେ ନିର୍ବାଚନ ଟାଇମରେ କୋଠା ଉଦ୍ଘାଟନ କରାହେଉଛି। ହୟ, ଏଇନେ କୋଠା ବନେଇବେନି ଆଉ କ'ଣ ଇଲେକ୍ସନ ପରେ ଆସିକି ବନେଇବେ? ଏଇନେ ଉଦ୍ଘାଟନ ହେଲା, ହଁ, ଲୋକ ତାପରେ ଯାଇକି ଭୋଟ ଦେବେ, ଜାଣିବେ ଆମର ଡାକ୍ତରଖାନା ହେଲା ବୋଲି। ତେଣିକି ଭିତରେ ଡାକ୍ତର ଥାଉ କି ନଥାଉ, ଡାକ୍ତରଖାନା ଅଛି ନା ନାହିଁ? ନାଇଁ ଭାଇ, ପରିସ୍ଥିତି ପୁରା ଗୋଳମାଳିଆ ହେଇଗଲାଣି। ଆଉ ଦେଖୁନାହାନ୍ତି କେମିତି ସବୁ ହଉଛନ୍ତି ଏଠି। ଆହା, ଆରେ ହେ, ୟାଙ୍କୁ ଟିକେ ଚିହ୍ନିଲେ ଚିହ୍ନିଲେ। ଆରେ ଇଏ ପରା ଆମ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ କିଶୋର ତରାଇ ମହାଶୟ। ହଁ ତ, ଆଉ ଦେଖନ୍ତୁ ଆଜ୍ଞା, ସାର୍ ଆମର କେମିତି ହଉଛନ୍ତି। ଓ ହେଇ ସେପଟେ ଦେଖନ୍ତୁ ଆଜ୍ଞା, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଜେନା ସାର୍ଙ୍କୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ମାନ୍ୟବର ଧ୍ରୁବ ସାହୁ ମହୋଦୟ ପୁରା ସୁରକ୍ଷା ଦେଇ ଦେଇକି ଆଣୁଛନ୍ତି। ଦେଖନ୍ତୁ, ଆଉ ବୁଝୁନାହାନ୍ତି ଆଜ୍ଞା, ଏବେଠୁ ସୁରକ୍ଷା ଦେଲେ ସିନା ଆଗକୁ ଭବିଷ୍ୟତ ସୁରକ୍ଷିତ ରହିବ। ହଇରେ ନାରାୟଣ, ନେତାଙ୍କ ଭବିଷ୍ୟତ ସିନା ସୁରକ୍ଷିତ ହେଇଯିବ, ହେଲେ ଏଠିକାର ଲୋକଙ୍କର ସୁରକ୍ଷା ମାନେ ଦାବି କେବେ ପୂରଣ ହବ ସେଇଟା କହ।
ପଟ୍ଟାମୁଣ୍ଡେଇରେ ଜଣେ ଭଲ ଡାକ୍ତର କୌଣସି ଡିପାର୍ଟମେଣ୍ଟର ନାହାନ୍ତି।
ଚାଲନ୍ତୁ, ଏଇ କଥାଟା ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ଙ୍କୁ ପଚାରିଦବା।
ସାଇଲେଣ୍ଟ,
ଏ ଭାଇ, ଆରେ ଆମେ ପଚାରିବା କ'ଣ? ସାର୍ କ'ଣ ଆମକୁ ସାଇଲେଣ୍ଟ ବୋଲି କହିଲେଣି?
ସାଇଲେଣ୍ଟ।
ସାରେ, ଆମେ ପୁରା ସାଇଲେଣ୍ଟ ଅଛୁ ମ, ଆପଣ କୁହନ୍ତୁ, ଡାକ୍ତର ନାହାନ୍ତି, ଲୋକ ଅଭିଯୋଗ କରୁଛନ୍ତି।
ଆଜି ଖୁସିର କଥା କି ପଟ୍ଟାମୁଣ୍ଡେଇ CSC ଯେଉଁଟା ଥିଲା, ସେ ପଟ୍ଟାମୁଣ୍ଡେଇ CSCକୁ ସବ୍ ଡିଭିଜନାଲ ହସ୍ପିଟାଲକୁ ଉନ୍ନତି କରାଯାଇଛି ଏବଂ ତା ସହିତ ବି ଆଜି ଆମେ ପ୍ରାୟ 6.5 କୋଟି ଟଙ୍କା ବିନିମୟ
ନାଇଁ ରେ ଭାଇ, ସିଏ ଆଗ ବହେ ଗପି ସାରନ୍ତୁ, ତାପରେ ଯାଇକି ଯୋଉ କଥା। ହଉ ସାରେ, ଏଥର କୁହନ୍ତୁ, ଡାକ୍ତର କେବେ ଆସିବେ?
ଭବିଷ୍ୟତରେ ଆମେ ଆହୁରି ଅଧିକ ଡକ୍ଟର ଦେବାର ବ୍ୟବସ୍ଥା କରାଇବୁ ଏବଂ ଯାହାଫଳରେ କି ପଟ୍ଟାମୁଣ୍ଡେଇ ଏବଂ ତା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ।
ଏଇଠି କହିଲେଣି ଭବିଷ୍ୟତରେ। ସାରେ, ଭବିଷ୍ୟତଟା ପୁଣି କେବେ କି? ଭାଇ, ସେଇଟା ତ ମା ଗଙ୍ଗେଇଙ୍କୁ ଜଣା। ଚାଲନ୍ତୁ, ଆମେ ଏଇଠୁ ରହିବାନି, ଆଉ ଅନ୍ୟତ୍ର ପଳେଇବା। ଭାଇ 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 ଭାଇ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଅନ୍ୟତ୍ର ନୁହେଁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ବି ଭାଉଲେଣ୍ଟ। ହୟ ଭାଇ, ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ସାଇଲେଣ୍ଟ କହିଲା ପରେ ବି ତମେ ପାଟିତୁଣ୍ଡ କରୁଛ। ଆ କି ନୁକ ଗୁଡ଼ା ତମେ କହିଲ? ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିବେନି, ଏଇଠି ଏମିତି ହବ। ଜଳଖିଆ ପ୍ୟାକେଟ ନବାକୁ ସମସ୍ତେ ଅଥୟ, ଆଉ କୋଉଠି ଏଠି କିଏ ଥୟ ଧରିବ? ହେ ଭାଇ, ଆରେ ଇଏ କିଏ କି? ଇଏ କ'ଣ ମାଡ଼ି ଆଇଲେଣି? ଭାଇ, ଇଏ ହଉଛନ୍ତି ଜଗୁଆଳି। କିଏ ନେଲା, କେତେ ନେଲା, ସେକୁ ଖାଲି ଉଣ୍ଡୁଛନ୍ତି। ଦେଖୁନାହାନ୍ତି, କାହାକୁ ଗୋଟେ କହୁଛନ୍ତି କାହିଁକି ପ୍ୟାକେଟ ଖୋଲିଲ, ସେଇଟା ହିସାବ ହେଇନି।
ଖୋଲୁ କାହିଁ? ଏ ହିସାବ ହେଇନା ପର୍ଯ୍ୟନ୍ତ ଦେଇছে ହିସାବ।
ଭାଇ, ଆମକୁ ଯାହା ଲାଗୁଛି ତମକୁ ଅଡିଟର କରିଦେବା କଥା, ଠିକ ହିସାବ କରିବ ତମେ। ଛାଡ଼ନ୍ତୁ ଆଜ୍ଞା, ଆମର ତ ହିସାବ କରିବାର ନାହିଁ।